ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି SBI ATMରୁ ଟଙ୍କା କେମିତି ଉଠାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ପ୍ରଥମେ ଆପଣଙ୍କ ATM କାର୍ଡ଼କୁ ଇନସର୍ଟ କରିବେ। ଇନସର୍ଟ କଲା ପରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଅନେକ ସାରା ଅପସନ୍ ଆସିବ। ଉପରେ ଗୋଟେ ଅପସନ୍ ଦେଖିପାରୁଥିବେ ବ୍ୟାଙ୍କିଂ, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଏଠି 10ରୁ 99 ଭିତରେ ଯେକୌଣସି 2 ଡିଜିଟ୍ ନମ୍ବର ଆପଣ ଏଣ୍ଟର କରିବେ। ତାପରେ ୟେସ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ATM pin enter କରିବେ। ତାପରେ ଅନେକ ସାରା ଅପସନ୍ ପଳେଇ ଆସିବ। ଏଠି ଆପଣ ସେକେଣ୍ଡରେ ଗୋଟେ ଅପସନ୍ଟା ଦେଖିପାରୁଥିବେ କାସ୍ ୱିଡ୍ରୱାଲ୍, ତାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। କରେଣ୍ଟ ଆକାଉଣ୍ଟ କି ସେଭିଂ ଆକାଉଣ୍ଟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ଏଣ୍ଟର କରିବେ। ତାପରେ ୟେସ୍ରେ କ୍ଲିକ୍ କରିବେ। ଏବେ ଆପଣ କ୍ୟାସ୍ କଲେକ୍ସନ୍ କରିପାରିବେ। ସାଙ୍ଗମାନେ, ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓଟା ବନେଇଥିଲି କି SBI ATMରୁ ନୂଆ ATM pin କେମିତି ଜେନେରେଟ୍ କରାଯାଏ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।